ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଆଜି ଆମେ ପାଞ୍ଚଟି ଅନୁଚିନ୍ତାର ଭାଗ 28 ନେଇକି ଆସିଛୁ। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଅନୁଚିନ୍ତା। କୌଣସି ମନ୍ଦିରକୁ ଗଲେ ପ୍ରଥମେ ସେହି ମନ୍ଦିରରେ ଥିବା ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ। ତାପରେ ଘଣ୍ଟି ବଜାଇ ଏବଂ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଭଗବାନଙ୍କ ଦର୍ଶନ ପରେ କିଛି ସମୟ ମନ୍ଦିରରେ ବସନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଦର୍ଶନରେ ସିଦ୍ଧ ପ୍ରାପ୍ତ ହୁଏ। ଦ୍ୱିତୀୟ ଅନୁଚିନ୍ତା, ସୋମବାର, ବୁଧବାର ଓ ଶୁକ୍ରବାର ଘରୁ ବାହାରିବା ବେଳେ ଦ୍ୱାରବନ୍ଧ ଆରପଟେ ବାମ ପାଦ ଦେଇ ଯାତ୍ରା ଆରମ୍ଭ କରିବେ ଏବଂ ଅନ୍ୟ ବାରମାନଙ୍କରେ ଦକ୍ଷିଣ ପାଦ ଦେଇ ଯାତ୍ରା ଆରମ୍ଭ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ତୃତୀୟ ଅନୁଚିନ୍ତା, ସ୍ନାନ ଚାରି ପ୍ରକାରର। ପ୍ରଥମ, ଅମୃତ ସ୍ନାନ, ଯାହାକି ଭୋର 4:30ରୁ 5:30 ମଧ୍ୟରେ। ଦ୍ୱିତୀୟ, ଦୁଗ୍ଧ ସ୍ନାନ, ଯାହା 5:30ରୁ 6:30 ମଧ୍ୟରେ। ତୃତୀୟ, ସୁରା ସ୍ନାନ, ଯାହାକି ସକାଳ 6:30ରୁ 9:30 ମଧ୍ୟରେ। ଚତୁର୍ଥ, ରକ୍ତ ସ୍ନାନ, ଯାହାକି ସକାଳ 9:30ରୁ ଦିନସାରା। ପ୍ରତ୍ୟେକ ଦିନ କେବଳ ଅମୃତ ସ୍ନାନ କିମ୍ବା ଦୁଗ୍ଧ ସ୍ନାନ କରିବା ଉଚିତ। ଚତୁର୍ଥ ଅନୁଚିନ୍ତା, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଗୋଟିଏ ଗ୍ଲାସ୍ ପାଣି ପିଇବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆପଣଙ୍କର ପେଟର ସମସ୍ୟା ଦୂର ହୋଇଯାଇଥାଏ। ପଞ୍ଚମ ଅନୁଚିନ୍ତା, ଭୂମି ଉପରେ ଆସନ ପାରି ବସିକି ଖାଇବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଏହାଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଆଜି ଥିଲା ଏହି ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।